सावन आया ऐसे के दिल भर गया।
ନମସ୍କାର, ମୁଁ ଉଦିତ, ଅନଟ୍ୟାଲେଣ୍ଟେଡ ଗାଏ। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓ ମାନେ ଏଇଟା 2024ର Q&A। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନାହିଁ, ଭିଡ଼ିଓ ଆସୁନି ଭାଇ, ଭିଡ଼ିଓ ଆସୁନାହିଁ। କ'ଣ କରିବି, ମୋ ଲାଇଫରେ ଏମିତି ଏମିତି ପ୍ରୋବ୍ଲେମ୍ ଚାଲିଛି, ଏତେ କଷ୍ଟ, ଏତେ କିଛି ମୋ ଲାଇଫରେ ଏବେ ହରକତ ହଉଛୁ ନା, ଏତେ ଯାତ୍ରା ହଉଛୁ, ମୁଁ ସେସବୁ ଜିନିଷ ତମକୁ କ୍ୟାମେରା ସାମ୍ନାରେ, ସମସ୍ତଙ୍କ ସାମ୍ନାରେ କହିବି ପାରିବି। ଏତେ ପ୍ରୋବ୍ଲେମ୍ ଚାଲିଛି ମୋ ଲାଇଫରେ। ସମସ୍ତେ ଭାବୁଛନ୍ତି ଉଦିତ ବହୁତ ହାଇଫାଇ ହେଇଯାଇଛି, ଉଦିତ ବହୁତ ପଇସା ବାଲା ହେଇଯାଇଛି, ଉଦିତ ବହୁତ ବଡ଼ ଲୋକ ହେଇଯାଇଛି। କିନ୍ତୁ ଉଦିତ ତା ଭିତରେ କେମିତି ଅଛି, ଉଦିତ କେମିତି ଚଳୁଛୁ, ଉଦିତ କେମିତି ବଞ୍ଚୁଛୁ, ସେଇଟା ଉଦିତ ହିଁ ଜାଣେ। ଫିର ବି ବାଣ୍ଡ ଛୁଟ ବାଘ ଭଳିଆ ଛାତି ନେଇକି ଏ ଦୁନିଆକୁ ଆସିଛେ। ଉପରବାଲା ଜିଗର ଦେଇଛି। ଯେତେ ଦୁଃଖ କଷ୍ଟ ହଉ, ଯେତେ ଯାହା ବି ତକଲିଫ ହଉ, ଆମେ ସେ ଛୁଆ ନୁହେଁ ଯେ ଯେତେ ଯେକୌଣସି ପ୍ରୋବ୍ଲେମ ଚାଲି ଆସିଲା ଡରିକି କହିକି ଘର ବସିଯିବ। ଯେତେ ଯାହା ବି ହେଲେ ତାକୁ ସାମ୍ନା କରିବାର ସତ୍ସାହସ ରଖିଛେ। ଉପରବାଲା ସେତିକି ଜିଗର ଦେଇଛି। ତୁଫାନ ଆସିଲେ ତୁଫାନକୁ ଦେଖିକି ଡରିକି ଘର ବସିବା ଛୁଆ ନୁହେଁ ଆମେ। ଯାହା ବି ହବ ଫେସ୍ କରିବା ଛୁଆ। କଣ କରିବୁ, ଲାଇଫର ବାପା ମାର ଗୋଟେ ବୋଲି ପୁଅ, ଏକଲତା ପୁଅ। ଯେତେ ଯାହା ବି ପ୍ରୋବ୍ଲେମ ଆସୁ, ଝଡ଼ ତୁଫାନ ଯାହା ବି ଆସୁ, ସାମ୍ନା ତ କରତେ ପଡିବ ନା। କାହିଁକିନା ସାମ୍ନା ଯଦି ମୁଁ ନ କରିମି, ମୋ ବଦଳରେ କିଏ ସାମ୍ନା କରିବ? ତମେ ଭାବୁଛ ଭାଇ ସଦାବେଳେ ସ୍ମାଇଲ କରିଦଉଛୁ, ସଦାବେଳେ ହସି ଦଉଛୁ, ମାନେ ଉଦିତ ବହୁତ ଭଲରେ ଅଛି। କିନ୍ତୁ ଉଦିତ କେମିତି ଅଛି ସେଟା ତା ଭିତର ହୃଦୟ ହିଁ ଜାଣିଛି। ଯେତେ ଯାହା ବି ଲାଇଫରେ ପ୍ରୋବ୍ଲେମ ଆସୁ, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ମାଇକେ ଲାଇଫରେ ହସି ଚାଲ, ହସି ଚାଲ। ଲାଇଫରେ କେବେ ବି ଲାଇଫରେ କାହାରି ସାମ୍ନାରେ ମୁହଁ ଲଟକେଇବନି, ଯେତେ ଯାହା ହେଇଥାଉ, ଯେତେ ବଡ ପ୍ରୋବ୍ଲେମ ହେଇଥାଉ। କାହିଁକିନା ହସ ଗୋଟେ ଏମିତି ମେଡିସିନ, ହସ ଗୋଟେ ଏମିତି ଜିନିଷ ନା, ତମ ଭିତରର କଣ ଚାଲିଛି କଣ ନ ଚାଲିଛି ସାମ୍ନା ବାଲାକୁ କେବେ ଜଣେଇବନି। ତମ ୱିକ୍ ପଏଣ୍ଟ କଣ ସେ ଲୁଚେଇ ଦବ। ତେଣୁକରି ଲାଇଫରେ ଯେତେ ଯାହା ବି ପ୍ରୋବ୍ଲେମ ଆସିଥାଉ, ସଦାବେଳେ ହସି ଚାଲ, ମୁସ୍କାନ ଦେଇ ଚାଲ। ମାଗେ ସାମ୍ନା ବାଲା ବି ଦେଖିକି ଡରିଯିବ, ମାଗେ ଏମିତି ହସୁଛୁ କେମିତି। ଚାଲ Q&A ଆରମ୍ଭ କରିବା, ଲାଷ୍ଟକୁ କଥା। ତ ଫାର୍ଷ୍ଟ କ୍ୱେଶ୍ଚନ ବର୍ତ୍ତମାନ, it's Sasmita 108। ଜୟ ଶ୍ରୀରାମ, କେମିତି ଅଛ? ଖୁସିରେ ରହିବାକୁ ହେଲେ କଣ କରିବା ଦରକାର ଆଉ ନିଜ ରାଗ କେମିତି କଣ୍ଟ୍ରୋଲ କରିବି କୁହ। ଖୁସିରେ ରହିବା ପାଇଁ ହେଲେ ନା କୋଉ ମାଗିଆର କଥା ଶୁଣିବ। ଯଦି ତମେ କୌଣସି ଭଲ କାମ କରୁଛ, କୌଣସି ଠିକ କାମ କରୁଛ, ତମ ଦିଲ ଯେଟା କରୁଛ ସେଇଟା କରୁଛ, ଆଉ ତମକୁ କେହି ପାଞ୍ଚ ଜଣ ଆସିକି ଅଟକାଉଛନ୍ତି, ଏ ତୁ ଏଟା କରନି ସେଟା କରନି, ସେ ମାଗିଆ ଗାଣ୍ଡି ମରନ୍ତି। କାହାରି କଥାକୁ ଶୁଣିବ। ଯିଏ ତମ କଥା ବୁଝୁଛୁ, ଯିଏ ତମ ରେସପେକ୍ଟ କରୁଛୁ, ଯିଏ ତମ ମା ବାପା ଛଡା, ତମ ନିଜ ଲୋକ ଛଡା ଆଉ କୋଉ ମାଗିଆକୁ ଏତେ କାହାକୁ ଖାତିର କରିବା କିଛି ଦରକାର ନାହିଁ। କାହିଁକିନା ତମେ ଯେତେବେଳେ ଅସୁବିଧାରେ ପଡୁଛ, ତମେ ଯେତେବେଳେ ବିପଦରେ ପଡୁଛ, ତମ ପିଠି ପଛରେ କେହି ଠିଆ ହଉନାହାନ୍ତି। ତ ତମ ଦିଲ ଯେଟା କହୁଛୁ, ଯେଟା ତମକୁ ଠିକ ଲାଗୁଛୁ, ଯେ ମାନେ ଭୁଲ କାମ, ଯୋଉ କାମ ଠିକ ଲାଗୁଛି ତମକୁ ଠିକ କାମ କରୁଛ, ଦିଲ ସେ କର। କାହାରି କଥା ଏଠି ଶୁଣିବାର ନାହିଁ। ଯେତେ ଯେତେ ଲୋକଙ୍କ କଥା ଶୁଣିବ ତମେ ସେତେ ଦୁଃଖରେ ରହିବ। ଯିଏ ତମ କଥା ବୁଝୁଛୁ, ଯିଏ ତମ ରେସପେକ୍ଟ କରୁଛୁ, ଯିଏ ତମ ମା ବାପା ଛଡା, ତମ ନିଜ ଲୋକ ଛଡା ଆଉ କୋଉ ମାଗିଆକୁ ଏତେ କାହାକୁ ଖାତିର କରିବା କିଛି ଦରକାର ନାହିଁ। କାହିଁକିନା ତମେ ଯେତେବେଳେ ଅସୁବିଧାରେ ପଡୁଛ, ତମେ ଯେତେବେଳେ ବିପଦରେ ପଡୁଛ, ତମ ପିଠି ପଛରେ କେହି ଠିଆ ହଉନାହାନ୍ତି। ତ ତମ ଦିଲ ଯେଟା କହୁଛୁ, ଯେଟା ତମକୁ ଠିକ ଲାଗୁଛୁ, ଯେ ମାନେ ଭୁଲ କାମ ନୁହେଁ, ଯୋଉ କାମ ଠିକ ଲାଗୁଛି ତମକୁ ଠିକ କାମ କରୁଛ, ଦିଲ ସେ କର। କାହାରି କଥା ଏଠି ଶୁଣିବାର ନାହିଁ। କୋଉ ପାଞ୍ଚଟା ଲୋକ କଣ ବାଣ୍ଡର ଗେଉ ନା ପାଞ୍ଚଟା ଲୋକ ତମ ଘର ଚଳଉଛନ୍ତି ନା ପାଞ୍ଚଟା ଲୋକ କିଏ? ଯେତେ ଲୋକଙ୍କ କଥା ଶୁଣିବ ବାବା, ସେତେ ଦୁଃଖରେ ରହିବ। ନିଜର ଗୋଟେ ଛୋଟ ସର୍କଲ ରଖ, ଅଳ୍ପ ଲୋକଙ୍କ ସହିତ ମିଶାମିଶି କର, କମ ସାଙ୍ଗସାଥି ରଖ, ଦେଖିବ ବହୁତ ସୁକୁନରେ ରହିବ। ଆଉ ଯେତେବେଳେ ଯାହା ବି କିଛି ମାନେ ପ୍ରୋବ୍ଲେମ ଆସୁଛୁ ନା ଯାହା ବି କିଛି ଆସୁଛୁ, ଦିନକୁ ଗୋଟେ ଟାଇମ ଏମିତି କାଢିବ, ପୁରା 24 ଘଣ୍ଟା ଭିତରେ ଏମିତି ଟାଇମ କାଢିବ, ଫାଙ୍କା ବସିକି ଟିକେ ଉପରବାଲା ସହିତ ଯାହା ବି କିଛି ଦିଲରେ ହଉଛୁ, ଯାହା ବି କିଛି ତମ ସହିତ ଘଟୁଛୁ ନା, ତା ସହିତ ଦୁଃଖ ସୁଖ ହବ, ସେୟାର କରିବ, ଦେଖିବ ବହୁତ ହାଲକା ଲାଗିବ, ବହୁତ ସୁକୁନ ମେହସୁସ ହବ। ଯାହା ବି କେବଳ ସଦାବେଳେ ମାଗିଦବା, ଭଗବାନ ମତେ ଏଟା ଦିଅ, ଭଗବାନ ମତେ ସେଟା ଦିଅ, ସେମିତି ସେମିତି କରିବନି କେବେ। ଯାହା ତ ମାଗାମୁଗି ତ ପୁରା ଦୁନିଆ ତ ମାଗିବାର ବ୍ୟସ୍ତ ଅଛି। ତମ ସହିତ କଣ ହଉଛୁ, ତମ ଦୁଃଖ କଣ, ତମେ କଣ ଅସୁବିଧା କଣ ଚାଲିଛି କଣ ନାହିଁ, ତମେ କଣ କରୁଛ କଣ ନ କରୁଛ, ଗୋଟେ ତାଙ୍କ ସହିତ ଗୋଟେ ସେୟାର କରିବ, ଗୋଟେ ଫାଙ୍କାରେ ବସିକି ଉପରବାଲା ସହିତ କଥା ହବ, ଦେଖିବ ନିଜକୁ ବହୁତ ସୁକୁନ ମେହସୁସ ହବ। ତ ସେକେଣ୍ଡ କ୍ୱେଶ୍ଚନ, ବାବୁ ବିଭୂତି 23, ଭାଇ କେତେଟା ଝିଅ ପଟେଇଛ? ଏଠି ଯେତିକି ବି ଝିଅ ଅଛନ୍ତି ସବୁ ମତେ ଭାଇ ଡାକି ଦଉଛନ୍ତି, କେହି ଝିଅ ମୋ ଦେଇକି ପଟୁନାହାନ୍ତି। ସମସ୍ତେ ମତେ ସମସ୍ତଙ୍କୁ ଭାଇ ହେଇଯାଉଛୁ। ତ ଝିଅ ପଟାପଟି କଥା କୁହନି, କେହି ପଟୁନାହାନ୍ତି ମୋ ଦେଇ। ମାମା 60417, ଭାଇ ତୁମକୁ ଆମେ ଟିଭି ପର୍ଦ୍ଦାରେ କେବେ ଦେଖିବୁ? ପ୍ଲିଜ ପ୍ଲିଜ ଭାଇ ଆନ୍ସର ଦବ। ବର୍ତ୍ତମାନ ମୁଁ ସବୁ କିଛିର ଏକ୍ସପିରିଏନ୍ସ ନଉଛୁ, ଛୋଟ ହଉ ବଡ ହଉ, ଯାହା ବି କିଛି ଭିଡିଓ ମୁଁ କରୁଛୁ, ମୋର ହରେକ ଭିଡିଓରେ, ହରେକ ଆଲବମ ହଉ, ରିଲ୍ସ ହଉ, ଯାହା ବି କିଛି ହଉ, ପ୍ରତ୍ୟେକ ଭିଡିଓରେ ମୁଁ କିଛି ନା କିଛି ଏକ୍ସପିରିଏନ୍ସ ନଉଛୁ, ବହୁତ ନୂଆ ନୂଆ ଜିନିଷ ଜାଣୁଛୁ, ନିଜ ଆକ୍ଟିଂ ସ୍କିଲ୍ କୁ ଆହୁରି ବେହତର କରୁଛୁ। ବାଦଶାହ ତୁମକୁ ଭଲ ଲାଗୁ ଖରାପ ଲାଗୁ ଯାହା ବି ଲାଗୁ, ସେ ଗୋଟେ ଏକ୍ସପିରିଏନ୍ସ ମୋ ପାଇଁ। କାହିଁକିନା ମୁଁ ଏକାଥରେ 50ଟା ଖଣ୍ଡ ଭିଡିଓ କରିନି କି 100ଟା ଭିଡିଓ କରିନି। ମଣିଷ ଛୋଟ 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 ଜିନିଷରୁ ହିଁ ବଡ ଜିନିଷ କରେ। ବର୍ତ୍ତମାନ ବାଦଶାହ ହେଲା, ବାଦଶାହରେ ଯାହା ବି ଭୁଲ ଲାଗିଲା, ଯାହା ବି ଷ୍ଟୋରି ଫୋରି, ଯାହା ବି କିଛି ତୁମକୁ ଅଡ୍ ଲାଗିଲା ବାଦଶାହ 2ରେ, ତାକୁ ଆମେ ଇମ୍ପ୍ରୁଭ କରିବା, ତାକୁ ଆହୁରି ବେଷ୍ଟ ବନେଇବା, କେମିତି ଆହୁରି ଭଲ ବନେଇବା, ସେ ଜିନିଷ ଆମକୁ ଏକ୍ସପିରିଏନ୍ସ ମିଳିଲା। ଏମିତି ଛୋଟ ଛୋଟ ଜିନିଷରୁ ବହୁତ ବଡ ଜିନିଷ ହୁଏ। କେହି ବି ଏମିତି ରାତାରାତି କି କେହି ବି ଏମିତି ଡାଇରେକ୍ଟ ବଡ ଜିନିଷ କି ବଡ ପର୍ଦ୍ଦାକୁ ଆସିଯାଆନ୍ତିନି। ଏ ସବୁ ଜିନିଷରୁ ଶିଖି ଶୁଖାକି କେବେ ଯଦି ବଡ ପର୍ଦ୍ଦାରେ ଆସିବି, ଉପରବାଲାର ଆଶୀର୍ବାଦ ଥିବ, ତମମାନଙ୍କ ଭଲ ପାଇବା ଥିବ, ତାହେଲେ ନିହାତି ତମ ଭାଇ ଦିନେ ନା ଦିନେ ବଡ ପର୍ଦ୍ଦାରେ ଆସିବ। ବାସ୍ ଦୁଆ କର। ତ ଗାଇଜ, ମୁଁ ତମ ସମସ୍ତଙ୍କୁ ଆଜି ଗୋଟେ ଅମେଜିଂ ଗେମ୍ ବିଷୟରେ କହିବା ପାଇଁ ଯାଉଛି, ଯାହାର ନାଁ ହଉଛି ପ୍ଲିଙ୍କୋ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଗେମ୍, ଆଉ ଯଦି ତମେ ଚାହିଁବ ତ ଆକୁ ଖେଳିପାରିବ। ଆଉ ମୁଁ ତମକୁ ଏବେ ଏ ଗେମ୍ ବିଷୟରେ କିଛି କହୁଛି। ଦେଖ, ଏଇ ଗେମ୍ ରେ ତମେ ଗୋଟେ ପିକ୍ ବୋର୍ଡରୁ ଚିପ୍ କୁ ତଳେ ପକଉଛ, ଆଉ ତମେ ଆକୁ ବାଉନ୍ସ ହବା ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଦେଖୁଥିବ ଯେତେ ପର୍ଯ୍ୟନ୍ତ ଏଇ କୌଣସି ସ୍ଲଟ ରେ ନ ପଶିଯାଏ। ଆଉ ଚିପ୍ କୋଉଠି ଯାଇକି ପଡିଲା ସେଇଟା ହିଁ ଇଣ୍ଟରେଷ୍ଟିଂ କଥା। ଫର ଏକ୍ସାମ୍ପଲ, ମୁଁ ଗୋଟେ ଚିପ୍ କୁ ଛାଡିଲି, ସେ ବାଉନ୍ସ ବାଉନ୍ସ କରିକି ତଳକୁ ଗଲା। ମୁଁ ତାକୁ ପୁରା ସସ୍ପେନ୍ସଲି ଦେଖି ଚାଲିଲି, ଆଉ ଯେମିତି ଏଇଟା ତଳେ ପଡିଲା ଆଉ ଠିକ ପଏଣ୍ଟ ରେ ପଡିଲା, ତ ମୁଁ ସେଇଠି ଜିତିଗଲି। ପ୍ଲିଙ୍କୋ ଏବେ ଯାଇ ଏବେଟା ଏକା ଭଳିଆ ଅଲଗା ଗେମ୍ ଭଳିଆ ଫେମସ ହେଇନି, କିନ୍ତୁ ମଜେଦାର ଗେମ୍ ଏଇଟା। ଆଉ ଯଦି ତମେ ଏଥିରେ ଇଣ୍ଟରେଷ୍ଟେଡ ଅଛ, ତାହେଲେ ତମେ ଯାଇପାରିବ ମୋଷ୍ଟ ୱେବ୍ ପ୍ଲାଟଫର୍ମରେ ଏଇଠି ତମକୁ ଏ ଗେମ୍ ମିଳିଯିବ। ଆଉ ତମକୁ ଏଠି ସାଙ୍ଗରେ ଗୋଟେ ମିଳୁଛି ପ୍ରୋମୋ, ଯୋଉ ପ୍ରୋମୋ କୋଡ କୁ ଯଦି ତମେ ୟୁଜ କରୁଛ, ତାହେଲେ ଦୁନିଆ ଭରର ସବୁ ବୋନସେସ୍ ତମ ପାଇଁ ଏଠି ମିଳିଯିବ। ତ ଯୋଉ ଲିଙ୍କଟା ତଳେ ଦିଆଯାଇଛି, ସେ ଲିଙ୍କକୁ ୟୁଜ କର ଆଉ ପ୍ରୋମୋ କୋଡ କୁ ୟୁଜ କର ଆଉ ଷ୍ଟାର୍ଟ କରିଦିଅ ତମ ନ୍ୟୁ ଜର୍ଣ୍ଣି। ରେଜିଷ୍ଟର କରିତେ ନାହିଁ, ତମକୁ ସାଙ୍ଗେ ସାଙ୍ଗେ ଫ୍ରି ସ୍ପିନ୍ ମିଳିଯିବ। ତ ଲିଙ୍କ ଯୋଉ ତଳେ ଦିଆଯାଇଛି, ତା ଉପରେ କ୍ଲିକ୍ କର ଆଉ ଯାଇକି ଗେମ୍ ଖେଳ। ସମସ୍ତଙ୍କୁ ବେଷ୍ଟ ଅଫ ଲକ୍। ଆଉ ତମେ ଯଦି ଚାହିଁବ, ତମ ସାଙ୍ଗମାନଙ୍କୁ ବି ସେୟାର କରିପାରିବ। ତ ଯଦି ଆପଣମାନଙ୍କୁ ଲାଗୁଛି ଏଥିରେ ଯିବାର ଅଛି, ତାହେଲେ ନିହାତି ଯାଆନ୍ତୁ। It's all depends on you. Thank you. X Anshu ଭାଇ, ତମେ ଏବେ କୋଉ ଫୋନ ଧରୁଛ? ମୁଁ ବର୍ତ୍ତମାନ ଆଇଫୋନ 14 ପ୍ରୋ ମ୍ୟାକ୍ସ ଆଉ OnePlus 11R ଧରୁଛୁ। ମିଷ୍ଟର ସତ୍ୟଜିତ 143, ଝିଅ ଧୋକା ଦେଲେ କଣ କରିବି? ଝିଅ ଧୋକା ଦେଲା, ବାଣ୍ଡ ଛୁଡ। କେତେ ଝିଅ ଆସିବେ ଲାଇଫରେ, କେତେ ଝିଅ। ଝିଅ ଧୋକା ଦେଲେ ବୋଲି କଣ ପାଗଳା ମାଗଳା ହେଇକି ବୁଲିବ ନା କଣ? ଆଗେ ନିଜର ଠିଆ କର। ନିଜର ମାନେ ଆଗେ ନିଜକୁ ନିଜ ଗୋଡରେ ଆଗେ ଠିଆ ହୁଅ। ସେ ଜିନିଷ ଠିଆ ନୁହେଁ, ଆଗେ ନିଜକୁ ନିଜ ଗୋଡରେ ଠିଆ କର। ଲାଇଫରେ କିଛି ଗୋଟେ ହୁଅ। ତମେ ୱାନ୍ସ ସକ୍ସେସ ହେଇଯିବ ନା, ୱାନ୍ସ ତମେ ଲେବୁଲକୁ ପହଞ୍ଚିଯିବ, କେତେ ଝିଅ ଆସିବେ ବାବା ଲାଇଫରେ, ବହୁତ ଝିଅ ଆସିବେ ନା। ସିରିୟସଲି, ଯଦି ଝିଅ ଧୋକା ଦେଲା, ମାସେ 15 ଦିନ 20 ଦିନ ଟିକେ କବୀର ସିଂ ହେଇଯାଅ, ବିୟର ଫିୟର ପିଇକି ଟିକେ ଲେଉଟି ଲେଉଟା ଯାଅ, ପାଗଳା ହେଇଯାଅ। କିନ୍ତୁ ସେଇ 15 ଦିନ, ସେଇ ମାସେ ପରେ, ତାପରେ ପୁରା ଫର୍ମକୁ ଆସିଯାଅ, ପୁରା ପାୱାରକୁ ଆସିଯାଅ, କାମ ଦାମରେ ଲାଗି ପଡ। କେମିତି ଲାଇଫରେ ଉପରକୁ ଯିବ ସେ ବିଷୟରେ ଚିନ୍ତା କର ଆଉ ସେ କାମରେ ଲାଗି ପଡ। ସେ ଝିଅ ତାଡେ ଅଲଗା କିଆଡେ ଅଲଗା ଟୁକା ସହ ବିରିୟାନୀ ଫିରିୟାନୀ ଖାଇକି ରାତିରେ ତା ଖୁମ୍ବ ଆଳୁ ଖାଇକି ବିନ୍ଦାସ ଶୋଉଥିବ, ଆଉ ତମେ ଇଆଡେ ବିୟର ଫିୟର ପିଇକି ଏ ମା ଆଜ୍ଞା ମୁଝକୋ ପିନା ହେ ପିନେ ଦେ କହିକି ପାଗଲା ହେଇଯିବ। ତେଣୁକରି ମାସେ 15 ଦିନ is okay, କିନ୍ତୁ ତାପରେ ପୁଣି ପାୱାରକୁ ଆସ, ଫର୍ମକୁ ଆସ ଆଉ ଦେଖେଇ ଦିଅ ସେ ଝିଅକୁ ଯେ ସେ ବାଣ୍ଡ କାହାକୁ ହରେଇଲା। ସେ ଦିନେ ତା ଲାଇଫରେ ରିଗ୍ରେଟ ଫିଲ୍ କରିବ ଯେ ବାଣ୍ଡ ମୁଁ ଏଇ ଟୁକାକୁ ଭଲ ପାଉଥିଲି, ମାଗେ ଛାଡ଼ିଦେଲି। ମିଷ୍ଟର କାଳୁ 09 ଭାଇ, ଲାଇଫ ପାର୍ଟନର ପାଇଁ କଣ ପ୍ଲାନିଂ? ଦେଖ, ଲାଇଫ ପାର୍ଟନର ପାଇଁ ବର୍ତ୍ତମାନ କିଛି ପ୍ଲାନିଂ ନାହିଁ। ଆଗେ ନିଜ ଲାଇଫ ପାଇଁ ପ୍ଲାନିଂ ହେଇଯାଉ, ଆଗେ ନିଜ ଲାଇଫ ଆଗେ ସେ ଜାଗାକୁ ପହଞ୍ଚାଉ। ବର୍ତ୍ତମାନ ଭାଇକୁ ପଇସା ଇନକମ୍ କରିବାର ଅଛି, ବୁଝିପାରୁଛ? ପଇସାଟା ଥିଲେ ସିନା ଆଗେ କୋଉଠି ହନିମୁନ କରତେ ଯିବୁ, କଣ କରତେ ଯିବୁ, ଯାହା ବି କିଛି କରିବୁ ଲାଇଫ ପାର୍ଟନର ପାଇଁ। ଆଉ ପଇସା ନଥିବ ବାଳ, ଆଉ କଣ ଲାଇଫ ପାର୍ଟନର ପାଇଁ କଣ କରିବୁ? ସେ ଆସିକି ଏଠି କଣ ଚୁଲି ଫୁଲି ଫୁଙ୍କିବ? ତ ଲାଇଫ ପାର୍ଟନର ପାଇଁ ବର୍ତ୍ତମାନ ଫିଲହାଲ କିଛି ପ୍ଲାନିଂ ନାହିଁ। ଯୋଉ ଲାଇଫ ପାଇଁ ଆଗେ ପ୍ଲାନିଂ ସରୁ ଆଗେ, ତାପରେ ଲାଇଫ ପାର୍ଟନର ପାଇଁ ପ୍ଲାନିଂ କରିବୁ। ସ୍ୱିଫ୍ଟ ସୁଚି ଭାଇ, ତୁମ education level, I mean, what is your education level and how brother and sister you have? Please bro, reply me. ମୁଁ 10th pass କରିଛି। 10th ପରେ ମୁଁ ଆଉ କଲେଜ ପାଠ ପଢିନି କି କଲେଜ ମାଟି ମାରି ନାହିଁ, କାହିଁକିନା 10th pass କଲା ପରେ ମୋ ଲାଇଫରେ ବହୁତ କିଛି ପ୍ରୋବ୍ଲେମ ଆସିଗଲା, ବହୁତ ସଂଘର୍ଷ କରତେ ପଡିଲା ମତେ। ମାନେ ସେଇ ଟାଇମରେ ହିଁ ମୁଁ କାମ ଦାମରେ ଲାଗିଗଲି, ଷ୍ଟ୍ରଗଲ ଆରମ୍ଭ ହେଇଗଲା ମୋ ଲାଇଫରେ ସେଇ ଟାଇମରେ। ତାପରେ ଧୀରେ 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 ୟୁଟ୍ୟୁବ ଫିଟ୍ୟୁବ ଆସିଗଲା, ଫେମସ ହେଇଗଲି। ତାପରେ ଚାଲିଛି ତ ଚାଲିଛି ଏବେ ଆଉ। And how brother and sister you have? ଦେଖ, ମୋର କେହି ଭାଇ ଭଉଣୀ ନାହାନ୍ତି, ମୁଁ ମୋ ବାପା ମାର ଗୋଟେ ବୋଲି ଛୁଆ, ୱାନ୍ ପିସ୍। ଶୁଭେନ୍ଦୁ ପଣ୍ଡା ଭାଇ, ଜୀବନରେ ସବୁଠାରୁ ଅଧିକ ସମ୍ମାନ କାହାକୁ ଦେବା ଠିକ ଆପଣଙ୍କ ମତରେ? ଦେଖ, ସମ୍ମାନ ତାକୁ ଦିଅ ଯିଏ ତମକୁ ସମ୍ମାନ ଦଉଛି। ବାପା ମାକୁ ସମ୍ମାନ ଦିଅ, ଯିଏ ତମକୁ ସମ୍ମାନ ଦଉଛି ତାକୁ ସମ୍ମାନ ଦିଅ। ଆଉ ଏମିତି ଲୋକକୁ କେବେ ବି ସମ୍ମାନ ଦେବନି ଯେମାନେ ତମକୁ ସମ୍ମାନ ଦିଅନ୍ତି। ସେମିତି ଲୋକକୁ ସମ୍ମାନ କଣ ମାଗିଆ, ବାଣ୍ଡର ବାଳ ବୋଲି ତାଙ୍କୁ ପଚାରିବ ବି ନାହିଁ ମାଗିଆ। ମିଷ୍ଟର କିରଣ 2.0 ଭାଇ, ତମ ଲାଇଫରେ ବହୁତ କିଛି ଘଟିଗଲା, କିନ୍ତୁ ତୁମେ ଏସବୁକୁ ଭୁଲି ଯାଇ ଆଗକୁ ଆଗକୁ ମାଡି ଚାଲ। ଆମେ ପବ୍ଲିକ ଅଛୁ ତମ ସାଥିରେ। ଲଭ୍ you ଭାଇ, ଲଭ୍ you two ମୋ ଭାଇ। ଦେଖ, ଭୁଲି ତ ହବନି, ଲାଇଫରେ ଏମିତି ଏମିତି କିଛି କିଛି ଜିନିଷ ଘଟିଯାଏ ନା, ଭୁଲି ହୁଏନି ଏତେ ସହଜରେ ଜିନିଷକୁ। କିନ୍ତୁ କଣ କରିବୁ, ଯାହା ବି କିଛି ଘଟିଗଲା ଜୀବନରେ, ଏସବୁ ଦିନେ ନା ଦିନେ ମୁଁ ଯେତେବେଳେ ବୁଢା ହେଇଯିବି, ମୋ ନାତି ନାତୁଣୀ ମାନଙ୍କୁ ବସିକି ଶୁଣିବି ଯେ ମୋ ଯବାନ ଟାଇମରେ ଏମିତି ଏମିତି ସବୁ ଘଟଣା ଘଟିଥିଲା। କିନ୍ତୁ ବାଧ୍ୟ ଏସବୁ ଜିନିଷକୁ ଭୁଲିବା ପାଇଁ। ମନେ ରଖି କିଛି ଲାଭ ନାହିଁ। ଏସବୁ ଜିନିଷକୁ ଭୁଲିକି ଲାଇଫରେ ଆଗକୁ ବଢିବା ପାଇଁ ପଡିବ। ଯାହା ବି କିଛି ମୋ ସହିତ ଘଟିଯାଇଛି, ସେସବୁ ଜିନିଷକୁ ମୁଁ ମୋ ମାଇଣ୍ଡରେ ଗୋଟେ ଡଷ୍ଟବିନରେ ଗୋଟେ ଡିଲିଟ୍ ଜାଗାରେ ରଖିଦେଇଛି। ସେସବୁକୁ ମୁଁ ମନେ ପକାଇନି। ଯାହା ବି କିଛି ହେଇଛି ହେଇଯାଇଛି, ଉପରବାଲା ଯାହା ବି କିଛି ଲେସନ୍ସ ଦେଲା, ଶିଖିବା ପାଇଁ ଦେଲା। ବର୍ତ୍ତମାନ ଏସବୁ ଜିନିଷକୁ କେମିତି ପାର କରିକି ଆଗକୁ ଯିବି, ବାସ୍ ସେଇଆ ମନରେ ରଖି ଚାଲିଛି। ତ ଏଇଠି ଆସିଗଲା ଆମ ଉଲ୍ଟା କ୍ୱେଶ୍ଚନ, ମାନେ ଯାହା ପାଇଁ ମତେ ଠିଆ ହେଇକି ବର୍ତ୍ତମାନ ରିପ୍ଲାଏ ଦେବା ପାଇଁ ପଡୁଛୁ, କାହିଁକିନା ଏ ମାଗିଙ୍କୁ ଠିଆ ହେଇକି ରିପ୍ଲାଏ ନଦେଲେ ଆଙ୍କ ହଜମ ହବନି। ଗୁଲସନ ଅଫିସିଆଲ 07, ତମର କେତେ ଲମ୍ବା ବାଣ୍ଡ? ମାଗେ ବାପା ଯେତେବେଳେ ପାଇଖାନା ଭିତରେ ବସିଥିବ ଜାଣିଛୁ ନା, ହଠାତ୍ ଯାଇକି କବାଟଟା ଖୋଲିଦବୁ ଆଉ ଦେଖିବୁ ବାପାର କେତେ ଲମ୍ବା ବାଣ୍ଡ। ବାପାର ଯେତିକି ବଡ ଲମ୍ବା ବାଣ୍ଡ, ତା ପାଞ୍ଚଟା ବାଣ୍ଡ ଏଡ୍ କରିଦବୁ, ସେତିକି ବଡ ମୋ ବାଣ୍ଡ। ଆଜ୍ଞା, ଗୋଟେ ଗୋଟେ ମାନେ ଭଲ କ୍ୱେଶ୍ଚନ ଏଠି ପଚାରୁଛନ୍ତି, ଭଲସେ ରିପ୍ଲାଏ ଦଉଛୁ ନା, ଭଲ ଲାଗୁନି। କେଇଠି ନା କେଇଠି ଗୋଟେ ପଚରା ହବ, ଭାଇ ତମର କେତେ ଲମ୍ବା ବାଣ୍ଡ, ତମର କଣ, ତମର ଇଏ, ତମର ଏଟା। ତ ଆଉ ଗୋଟେ କ୍ୱେଶ୍ଚନ ଆମ ମହାଶୟ କରୁଛନ୍ତି, Prince X P ମି, ପ୍ରିନ୍ସ XPMS। ମାଗେ କଣ୍ଡମ ଫଣ୍ଡମ ବ୍ରାଣ୍ଡ କି? କ୍ୱେଶ୍ଚନ କରୁଛନ୍ତି, ତମ ଗାଣ୍ଡି ଅଛି କି? ହଁ, ମୋ ଗାଣ୍ଡି ଅଛି, ତମେ ଶୁଙ୍ଘିବ କି?
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଆଜ୍ଞା, କ୍ୱେଶ୍ଚନ ପଚାରୁଛୁ ତମ ଗାଣ୍ଡି ଅଛି କାଇଁ? ମାଗେ ମୋ ଗାଣ୍ଡି ସହିତ ତୋର କଣ ମତଲବ? ମାଗେ ମୋର ତ ଗାଣ୍ଡି ମୋ ଗାଣ୍ଡି ଜାଗାର, ତୁ ବାଣ୍ଡ ମୋ ଗାଣ୍ଡି ଅଛି କି ନାଇଁ ଜାଣି କଣ କରିବୁ? ମାଗେ ଚଟାଚୁଟି କରିବୁ ବୋଧେ। ହଉ, ଆସିବୁ କେତେବେଳେ ରାତିରେ। ଆଉ ମିନିୟନ ଭାଇ, ତମେ ଭିଡିଓ କରିବାର କେତେ ଦିନ ପରେ ଭିଡିଓ ଭାଇରାଲ ହେଲା ଏଣ୍ଡ ଫର୍ଷ୍ଟ ପେମେଣ୍ଟ କେତେ ଆସିଥିଲା? Love you bro. Love you too bro. ମୁଁ ଭିଡିଓ କରିବାର ପାଖାପାଖି ସପ୍ତାହେ 2 ସପ୍ତାହ ଭିତରେ ଭିଡିଓ ଭାଇରାଲ ହେଲା, ବଡ଼ଜୋର ନି ଭାଇରାଲ ହେଲା। ଫେସବୁକ୍ ପେଜରେ ମୋ ଭିଡିଓଟାକୁ ଜଣେ ଫେସବୁକ୍ ପେଜରେ ପକେଇ ଦେଇଥିଲେ। ଫେସବୁକ୍ ପେଜ, ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍, ମାନେ ଯେତିକି ଇଣ୍ଟରନାଲ ସୋର୍ସରେ ଭାଇରାଲ ହେଲା। ଭାଇରାଲ ହେଲା ପରେ ତାପରେ ଧୀରେ ଧୀରେ ଇନଷ୍ଟାଗ୍ରାମ ଖୋଲିଲି, ଚାଲିଲା। ଫର୍ଷ୍ଟ ପେମେଣ୍ଟ କେତେ ଆସିଥିଲା ବ୍ରୋ? ଫର୍ଷ୍ଟ ପେମେଣ୍ଟ ମୋର 10,500 ଟଙ୍କା ଆସିଥିଲା। ଆଉ ବିଶ୍ୱାସ କର, ଯେବେ 10,500 ଟଙ୍କା ଆସିଥିଲା ନା, ମତେ ଲାଗିଲା 10.5 କୋଟି ଟଙ୍କା ମୋ ପାଖକୁ ଆସିଛି। କାହିଁକିନା ଯେ ଛୁଆ ପାଖରେ ଚା ପିଇବା ପାଇଁ 5 ଟଙ୍କା ନଥିଲା, ଖାନେ କେ ବାନ୍ଧେ ଖାଇବା ପାଇଁ ହେଇଥିଲେ ପଇସା ନଥାଏ, ପିନ୍ଧିବା ପାଇଁ ଡ୍ରେସ ନଥାଏ, କପଡ଼ା ନଥାଏ, ସେ ମୋମେଣ୍ଟରେ 10,500 ଚାଲିଯାଇଛି। ମାଗିଆ କାଚେ ପୁଅ ବାହାର ସେତେବେଳେ। ତାପରେ କ୍ୱେଶ୍ଚନ ବି ଭିନସେଞ୍ଜା ଭାଇ, ମୋ ବ୍ରେକଅପ୍ ପରଠୁ ମୁଁ ବହୁତ ଡିପ୍ରେସ୍ଡ ରହୁଛି, ମୁଭ୍ ଅନ୍ ହେଇପାରୁନି, ବହୁତ କଷ୍ଟ ହଉଛି, କଣ କରିବି ଭାଇ? ଦେଖ, ବ୍ରେକଅପ୍ ଗୋଟେ ଏମିତି ଜିନିଷ, ମୁଁ ଜାଣିଛି ବ୍ରେକଅପ୍ ବହୁତ କଷ୍ଟଦାୟକ ଜିନିଷ, ବହୁତ ମାନେ ହାର୍ଟ ବ୍ରୋକିଂ ଜିନିଷ। କାହିଁକିନା ମୁଁ ଜାଣିଛି ଆମେ ଯାହାକୁ ଥରେ ଦିଲ ଦେଇଥାଉ, ଯାହାକୁ ଥରେ ଜୀବନ ଦେଇକି ଭଲ ପାଇଥାଉ, ସେ ଲୋକ ଯେତେବେଳେ ଆମକୁ ଛାଡିକି ପଳାଏ ନା, ଆମକୁ ବହୁତ କଷ୍ଟ ହୁଏ, ବହୁତ ବାଧିଯାଏ। କିନ୍ତୁ କଣ କରିବୁ, ସେସବୁ ଜିନିଷରୁ ବାହାରିବା ପାଇଁ ପଡିବ। କାହିଁକିନା ଯିଏ ବ୍ରେକଅପ୍ କରିକି ଯାଇଛି, ସିଏ ତ ମାଗି ଆଉ କୋଉଠି ମଜାରେ ରହୁଥିବ, ଆଉ କୋଉଠି ମଜା ନଉଥିବ, ସିଏ ଆଉ କାହା ସହ ବୁଲୁଥିବ, ଖାଉଥିବ, ତା ସହ ସେକ୍ସ କରୁଥିବ, ତା ସହ ଏନ୍ଜୟ କରୁଥିବ। କିନ୍ତୁ ତମେ ତା ୟାଦରେ, ତା ତଡ଼ପରେ ତମେ ଏପଟେ ଶୁଖିଯିବ ମାମା।
ତମେ ଏପଟେ କଷ୍ଟରେ ପାଗଳା ହେଇଯିବ, ତମେ ତମ ଲାଇଫରେ ଆଗକୁ ବଢି ପାରିବନି, ତମେ ତମ ଜୀବନରେ ସେଇ ଜାଗାରେ ଅଟକି ଯିବ। ତ ସେ ଜିନିଷରୁ ବାହାରିବାଟା ନିହାତି ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ଗୋଟେ ନା ଗୋଟେ ଟାଇମ ଆସେ, ଏସବୁ ଜିନିଷ ହୁଏ ଲାଇଫରେ, ଆଉ ଏସବୁ ଜିନିଷରୁ ବାହାରିବା ପାଇଁ ପଡେ। ଏସବୁ ଜିନିଷରୁ ତମେ ଯଦି ନ ବାହାରି ପାରିବ, ତମେ ଲାଇଫରେ କେବେ ବି ଆଗକୁ ବଢି ପାରିବନି। ତମେ ଲାଇଫରେ କେବେ ତମେ ଯୋଉ ଜାଗାକୁ ଯିବା ପାଇଁ ଚାହୁଁଛ ନା, ମୁକାମକୁ ଯିବା ପାଇଁ ଚାହୁଁଛ, ସେ ମୁକାମକୁ ପହଞ୍ଚି ପାରିବନି। ଲାଇଫରେ ଫେଲ୍ ହେଇଯିବ କେବଳ ଏଇ ଗୋଟେ ଛୋଟିଆ ଜିନିଷ ପାଇଁ। ଏଇଟା ଛୋଟ ଜିନିଷ ନୁହେଁ, ବହୁତ ବଡ ଜିନିଷ, କିନ୍ତୁ ଆକୁ ଛୋଟ ଜିନିଷ ଭାବିକି ହିଁ ଭୁଲି ଯାଅ। କାହିଁକିନା ଯିଏ ମା ଆଜ୍ଞା ବ୍ରେକଅପ୍ କରିକି ଯାଇଛି, ଯିଏ ଯାଇଛି ଯାକୁ ଯିବା ପାଇଁ ଦିଅ। କୋଉଠି ଗୋଟେ ବାହାରକୁ ପଳାଅ ଟ୍ରାଭେଲିଂ କରିବା ପାଇଁ, କୌଣସି କାମ ଦାମରେ ବ୍ୟସ୍ତ ରହିଯାଅ, କୌଣସି କାମ ଦାମରେ ବିଜି ରହିଯାଅ, ଯେମିତି ନିଜ ମାଇଣ୍ଡଟା ଗୋଟେ ଅଲଗା ଜାଗାରେ ଲାଗିବ ଆଉ ମନ ଫାଙ୍କା ରହିବନି। ଯେତେ ମନ ଫାଙ୍କା ରହିବ, ଯେତେ ତମେ ଖାଲି ବସିବ, ସେତେ ତା ୟାଦ ତଡ଼ପେଇବ ତମକୁ, ସେତେ ତମ ମାଇଣ୍ଡ ମାନେ ବୁଝୁଛ ନା ଖାଇ ଖାଇ ଯିବ, ଜେଲସ୍ ଫିଲ୍ ହବ ତମକୁ, ରାଗ ଲାଗିବ ତମକୁ, ଏନଜାଇଟି ଲାଗିବ। ତ ଯେକୌଣସି କାମରେ ବ୍ୟସ୍ତ ରହିଯାଅ, କୁଆଡେ ଟ୍ରାଭେଲିଂ ପାଇଁ ପଳାଅ, କୁଆଡେ ବୁଲାବୁଲି କରିତେ ପଳାଅ, ଲାଇଫକୁ ଗୋଟେ ଅଲଗା ମୋଡକୁ ନେଇ ଆସ। ତ ଥରେ ଯଦି ଛିଡି ଯାଇଛି ତ ଛିଡି ଯାଇଛି। ଗୋଟେ ଏକ୍ସାମ୍ପଲ ଦଉଛୁ, ତମେ ଥରେ ଛେପ ପକେଇଲା ପରେ ତାକୁ ଆଉ ଥରେ ଚାଟ କି ରାସ୍ତାରେ ଚାଟନି ନା? ତ ଥରେ ଯିଏ ଯାଇଛି ବା ଆଜ୍ଞା ଯାଉଛି, ଯାଇଛି ନା, ବେଇମାନି କରିକି ଗଦ୍ଦାରି କରିକି ଯାଇଛି ନା, ତ ତାକୁ ଯିବା ପାଇଁ ଦିଅ। ନେକ୍ସଟ ଟାଇମ ତାକୁ ଆଉ ଲାଇଫରେ ଆଣୁନି, ନହେଲେ ତମ ଲାଇଫ ବି ମାନେ ଇନସିକ୍ୟୁରିଟି, ଟକ୍ସିକ ପୁରା ଲାଇଫ, ତମର ବି ଲାଇଫ ବର୍ବାଦ ହେଇଯିବ। ସେଇ ୟାଦରେ ସେଇ ତଡ଼ପରେ ରହିଯିବ, ପାଗଳା ହେଇଯିବ, ଜିନ୍ଦଗିରେ ଫେଲ ହେଇଯିବ, ତମେ ଲାଇଫରେ କେବେ ବି ଆଗକୁ ବଢି ପାରିବନି। ବାପା ମା କଷ୍ଟ ପାଇବେ, ତମେ ନିଜେ କଷ୍ଟ ପାଇବ। ସେ ମା ଆଜ୍ଞା ତାର କୋଉଠି ନା କୋଉଠି ମା ଆଜ୍ଞା ମଜା କରୁଥିବ। ଲାଇଫରେ ଆଗାଅ, ମୁଭ୍ ଅନ୍ କର, ବାହାର ସେ ଜାଗା ମା ଆଜ୍ଞା ଦେଖେଇ ଦିଅ ତାକୁ କାହାକୁ ଛାଡିକି ଗଲା ସିଏ। ଅଭିଲିପ୍ସା ଜେନା 2244, ଭାଇ ବାସ୍ ଏତିକି କହିଦିଅ, କାହାକୁ ସବୁଦିନ ପାଇଁ ଭୁଲିବାକୁ ହେଲେ କଣ କରିବା ପାଇଁ ପଡିବ? ଦେଖ, ଆମ ଜିନ୍ଦଗିରେ କିଛି ଏମିତି ଲୋକ ଆସିଥାନ୍ତି ଯେମାନଙ୍କୁ ଆମେ ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବୁନି, କିନ୍ତୁ କଣ କରିବୁ ଲୋ ମାମା, ଯଦି ଆମେ ସେମିତି ଲୋକକୁ ଆମ ଦିଲରୁ ନ କାଢିବୁ, ଆମ ଲାଇଫରୁ ସେମାନଙ୍କୁ ନ ଭୁଲିବୁ, ତାହେଲେ ଆମେ ଆମ ଜିନ୍ଦଗିରେ କେମିତି ଆଗେଇବୁ? ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମ ଲାଇଫ। ଆଗକୁ ଲାଇଫରେ କେତେ ଲୋକ ତମ ସହିତ ଦେଖାହେବେ, କେତେ ଲୋକ, ଏ ସବୁ କିଛି ଟେମ୍ପୋରାରୀ। ଦୁନିଆରେ ଯେତିକି ବି ବର୍ତ୍ତମାନ ଏଇ ଏଜରେ ତମକୁ ଯେତିକି ବି ଲୋକ ଦେଖାଉଛନ୍ତି ନା, ସବୁ ଟେମ୍ପୋରାରୀ। ଆଗକୁ ଆହୁରି ଲୋକ ଦେଖାହେବେ, ବହୁତ ଲୋକ ଦେଖାହେବେ ତମ ଲାଇଫରେ। ସମସ୍ତେ ତମ ଲାଇଫରେ ଆଇବେ, କିଛି ନା କିଛି କିଏ ନା କିଏ କାଣ୍ଡ କରିକି ଯିବ। ତ ତମେ କଣ ସମସ୍ତଙ୍କୁ ମାଇଣ୍ଡରେ ବସେଇକି ରଖିବ? ଛାତିକୁ ପଥର କରିକି, ଏ ଦୁନିଆ ଏତେ ବର୍ତ୍ତମାନ ନିଷ୍ଠୁର ହେଇଗଲାଣି ନା, ନିଜକୁ ଷ୍ଟ୍ରଙ୍ଗ କରିକି ଚାଲ। ଯଦି କୋଉଠି କିଏ କଣ କିଛି କରିବି ଦଉଛୁ, ଆଣ୍ଡ ଚୁଡ, ବୁଝିପାରୁଛ ନା କଥାଟା? ତ ବେଶୀ ଯଦି ନରମ ଦିଲ ହେଇଯିବ ନା, ନରମ ଦିଲ ନରମ ଦିଲ ଜାଗାରେ ରୁହ, କିନ୍ତୁ କିଛି ନିଷ୍ଠୁର ଲୋକଙ୍କ ପାଖରେ କେବେ ବି ନରମ ଦିଲ ଦେଖେଇବନି, କାହିଁକିନା ସେଇଠି ନରମ ଦିଲ ଦେଖେଇଦେଲେ ତମେ ଫସିଯିବ। ହେମ୍ବ୍ରମ ବାବୁ ବିଶୁ, ଭାଇ ତମେ ଦୁନିଆରେ କାହାକୁ ବିଶ୍ୱାସ କର? ନିଜକୁ, ବାପା ମାକୁ ଆଉ ସେ ଉପର ବାଲାକୁ। ସେ କୁହନ୍ତିନି ନା, "Laugh with many but don't trust any." ସମସ୍ତଙ୍କ ସହିତ ଉଠା ବସା, ଖିଆ ପିଆ ସମସ୍ତଙ୍କ ସହିତ, କିନ୍ତୁ ବିଶ୍ୱାସ କାହାକୁ ନାହିଁ, କାହିଁକିନା କୋଉ ମୁହୂର୍ତ୍ତରେ କିଏ ବି କୋଉଠି ବି ତମ ଗାଣ୍ଡି ମାରିପାରେ। ତ ବିଶ୍ୱାସ ଏତେ ଶୀଘ୍ର କାହା ଉପରେ କରିବନି, ଜମା କରିବନି ବା। ସମସ୍ତଙ୍କ ସହିତ ମିଶ, ସବୁ କିଛି କର, କିନ୍ତୁ ବିଶ୍ୱାସ କାହାରି ଉପରେ କରିବନି କି ରଖିବନି। ମିଷ୍ଟର ଓଡି 40, ଜେଲ ଭିତରେ ଥିଲାବେଳେ ସବୁଠୁ ଅଧିକ ମିସ୍ କାହାକୁ କରୁଥିଲ? ଜେଲ ଭିତରେ ଥିଲାବେଳେ ମୁଁ ସବୁଠୁ ଅଧିକ ମିସ୍ ମୋ ବୋଉକୁ କରୁଥିଲି। ପୁରା ପରିବାରକୁ ମିସ୍ କରୁଥିଲି, କିନ୍ତୁ ବୋଉକୁ ବହୁତ ଅଧିକ ମିସ୍ କରୁଥିଲି, କାହିଁକି ନା ଯେ ଛୁଆ ଗୋଟେ ସୂତାଖିଅ ବି ଘର କାମ କରେନି, ଖାଇବା କତରୁ ନେଇକି ପିଇବା କତରୁ ନେଇକି ଏମିତିକି ଡ୍ରେସ ପତ୍ର ଧୁଆ ଧୁଇ, ପ୍ରତ୍ୟେକ କ୍ଷେତ୍ରରେ ସେ ସବୁ କାମ ମୋର ବୋଉ କରିଦଉଥିଲା। ମୁଁ କୌଣସି ଜିନିଷରେ ହାତ ମାରେ, କିନ୍ତୁ ଭିତରକୁ ଗଲା ପରେ ବହୁତ କିଛି ଜିନିଷ ମତେ ନିଜେ କରିବା ପାଇଁ ପଡିଲା। ଥିଲେ ଛୁଆମାନେ ଥିଲେ, ସବୁ କରୁଥିଲେ, କିନ୍ତୁ ବହୁତ କିଛି ଜିନିଷ ଥିଲା ଯୋଉଟା ମତେ ନିଜେ କରିବା ପାଇଁ ପଡୁଥିଲା। ସେଥିପାଇଁ ମୋ ବୋଉକୁ ବହୁତ ମିସ୍ କରୁଥିଲି। ସେ କୁହନ୍ତି ନା, ପାଖରେ ଥିଲାବେଳେ ଏହସାସ ହୁଏନି, କିନ୍ତୁ ଯେତେବେଳେ ଗୋଟେ ମଣିଷ ଦୂରକୁ ଯାଏ ସେତେବେଳେ ତା କମିଟା ମେହସୁସ ହୁଏ। ତ ଭିତରକୁ ଗଲା ପରେ ମତେ ସେସବୁ ବହୁତ ମେହସୁସ ହେଲା। ଆଉ ବାପାଙ୍କୁ ବି ବହୁତ ମିସ୍ କରୁଥିଲି, କାହିଁକିନା ମୋ ବାପା ଗୋଟେ ଏମିତି ଲୋକ, ମତେ ସଦାବେଳେ ମେନ୍ ମେନ୍ ଆଉ ପଏଣ୍ଟ ପଏଣ୍ଟ ଜିନିଷ ବୁଝାନ୍ତି ଯେ ବାବା ଏମିତି କରିବୁନି, ଯେ ବାବା ଏମିତି ସେମିତି ଏଟା ସେଟା। ମୁଁ ସେଇ ମୋମେଣ୍ଟରେ ତାଙ୍କ କଥା ବୁଝିପାରେନି, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେ ଜିନିଷ ହେଇଯାଏ ମୋ ଉପରେ, ସେତେବେଳେ ମୁଁ ଜାଣିପାରେ ଯେ ବାପା ଏଇ ପାଇଁ କହୁଥିଲେ ମତେ ଏ ଜିନିଷ। କାହିଁକିନା ବାପା ବହୁତ ଦୁନିଆ ଦେଖି ସାରିଛନ୍ତି। ବାପା ମାନେ ଯୋଉଟା ସବୁ ବର୍ତ୍ତମାନ ମୁଁ ପାର କରୁଛୁ, ଯୋଉଟା ମୁଁ ଦେଖୁଛୁ, ଯାହା କିଛି ହଉଛୁ ନା, ମୋ ବାପା ସେସବୁର ମାନେ କାହିଁର କିସ ସବୁ ପାର କରିକି ଆସୁଛନ୍ତି। ତ ସେଇ ପାଇଁ ମତେ ବାପା ସଦାବେଳେ ବୁଝାନ୍ତି। ମୁଁ କିନ୍ତୁ ସେଇ ମୋମେଣ୍ଟରେ ବୁଝିପାରେନି, କିନ୍ତୁ ଏବେ ବୁଝିପାରୁଛୁ। ବାପା, ତମେ ଯାହା ବି କିଛି ମତେ ବୁଝାଅ, ଯାହା ବି କିଛି କୁହ, କଣ ପାଇଁ କାହିଁକି, ପ୍ରତ୍ୟେକ ଜିନିଷର ଗୋଟେ ସମୟ ଥାଏ, ଆଉ ସେ ସମୟ ନ ଆସିବା ପର୍ଯ୍ୟନ୍ତ ସେ ମଣିଷ ବୁଝିପାରେନି। କିଛି ନାହିଁ, ମୁଁ ବି ବୁଝିଲି। ଆଉ ଗୋଟେ ସିକ୍ରେଟ ଲୋକ ଥିଲା, ତାକୁ ବି ବହୁତ ମିସ୍ କରୁଥିଲି, ସମସ୍ତଙ୍କୁ ବହୁତ ମିସ୍ କରୁଥିଲି। ତ ନେକ୍ସଟ କ୍ୱେଶ୍ଚନ, ସିଜିଲି ଅର୍ପିତା, ଆପଣ ଏତେ କ୍ୟୁଟ୍ କଣ ପାଇଁ? କଣ ଖାଆନ୍ତି? ଆମକୁ ବି ଟିକେ କହିଲେ ଆମେ ବି ଖାଇବୁ।
हाय हाय, इतना सुकून।
ଦେଖ, ତମେ ଏମିତି କ୍ୱେଶ୍ଚନ ପଚାରନି, ମତେ ଲାଜ ଲାଗୁଛି। ମାନେ କୋଉ ଏଙ୍ଗେଲରୁ ମୁଁ କ୍ୟୁଟ୍ ଦେଖାଉଛି, କୋଉ ଏଙ୍ଗେଲରୁ? ଆଉ ଯଦି ତମକୁ କ୍ୟୁଟ୍ ଲାଗୁଛୁ, ତାହେଲେ ସକାଳୁ ଉଠିକି ଥରେ ପଖାଳ ଖାଅ, ଦିପହରେ ଥରେ ପଖାଳ ଖାଅ, ରାତିରେ ଥରେ ପଖାଳ ଖାଅ, ଆଉ ଆଳୁ ଚଟଣି ଚେନାଚୁର ସହିତ କ୍ୟୁଟ୍ ହବା ତମର ଥୟ।
नहीं, झूठ बोल रहा है।
ଦିବ୍ୟ ରଞ୍ଜନ 909, ଭାଇ ଡେଲି ବ୍ଲଗ ଅପଲୋଡ କରିବ କି ନାହିଁ? Please reply. Daily blog B upload ହବ, ବସ୍ ଆମର ଏଇ ଚ୍ୟାନେଲଟା ଆଉ ଟିକେ ସବସ୍କ୍ରାଇବର ବେସ୍ ଆଉ ଟିକେ ହେଇଯାଉ, ତମ ସମସ୍ତଙ୍କୁ ଭଲ ପାଇବା ଆଉ ଟିକେ ବଢିଯାଉ, ତାପରେ ମାନେ ବ୍ଲଗ ଚ୍ୟାନେଲ ଗୋଟେ ଖୋଲା ହବ, ଆଉ ସେଇଥିରେ ଡେଲି ବ୍ଲଗିଂ ହବ, ସବୁ କିଛି ତମକୁ ଭାଇ ଦେଖେଇବ, ତମେ ଜାଣିଛ ବହୁତ ଭଲ ଭାବରେ। ୱିଦାଉଟ୍ ଡେପ୍ସ, ବହୁତ ବଢିଆ କ୍ୱେଶ୍ଚନଟା ପଚାରୁଛନ୍ତି। ଭାଇ, ଏତେ ସବୁ ପ୍ରୋବ୍ଲେମ ଆସୁଛି, ଭାଇ ତୁମେ ଏସବୁ କେମିତି ଫେସ୍ କରୁଛ? ମର୍ଦ ଛୁଆରେ, ମୋ ବାପା ମାର ମୁଁ ଗୋଟେ ବୋଲି ଛୁଆ, ତ ଏସବୁ ଯଦି ମୁଁ ଫେସ୍ ନ କରିବି, କିଏ ଫେସ୍ କରିବ? ମୁଁ ସେସବୁ ଛୁଆମାନଙ୍କ ଭିତରେ ନୁହେଁ ଯେ ପ୍ରୋବ୍ଲେମ ଆସିବ ଏ ଭାଇ, ସେସବୁ ଚାଲେନି ଆମ। ଯାହା ବି ହୁଏ ଫେସ୍ କରିବା ପାଇଁ ବାଧ୍ୟ। ମର୍ଦ ଛୁଆ ଆମପା ପୁଅ ଛୁଆ, हमारे साथ ऐसे ही होता है।
देख लो भाई, हम लड़के हैं ना, हमारे साथ ऐसा ही होता है।
ଦୁଃଖ ହଉ, କଷ୍ଟ ହଉ, ଯାହା ବି ହଉ, ମୁଁ ଛାତି ପିଟିକି କହୁଛୁ, ସବୁ ଜିନିଷକୁ ଫେସ୍ କରୁଛୁ ମୁଁ ସବୁ ଜିନିଷ। ଏମିତି ଗୋଟେ ଗୋଟେ ଜାଗାରେ, ଏମିତି ମୋ ଲାଇଫରେ ଗୋଟେ ଗୋଟେ ପଏଣ୍ଟ ଆସିଛି, ସେ ଜାଗାରେ ମୁଁ କାନ୍ଦିଛି ବି। ଆଜି ଯାଏଁ କେହି ବି ମୋ କାନ୍ଦ ଦେଖିନାହାନ୍ତି। ଘରର ଗୋଟେ ବୋଲି ବଡ ପୁଅ, ନା ଆଗର କିଏ ନା ପଛର କିଏ ମୋ ଉପରେ ଘଟଣା ଘଟୁଛୁ ତ ତାକୁ ମୁଁ ହିଁ ଫେସ୍ କରିବି ନା, କାହିଁକିନା ମୋ ପିଠିରେ ପଡିବା ପାଇଁ କେହି ନାହାନ୍ତି ଭାଇ। ଯାହା ବି କିଛି କରିବି, ଯାହା ବି କିଛି ସମ୍ଭାଳିବି, ଯାହା ବି କିଛି ହବ, ସବୁ ମୋରି ଉପରେ ହବ। ତ ସାହସ ରଖ ମନ ଭିତରେ ଆଉ ଆଗେଇ ଚାଲ, କାହିଁକି ନା ଯିଏ ସାମ୍ନା କରୁଛି ସେଇ ଜୀବନରେ ଆଗକୁ ବଢିଛି। ତ ସବୁ ସେ ଉପରବାଲାର ଆଶୀର୍ବାଦ, ତାରି ବାଟରେ ଚାଲିଛି ମୁଁ। Silent king Bijay 2.0, high ଭାଇ, ଦିଲ ସେ ସତ କହୁଛି, ଆଜି ତୁମ ପାଇଁ ମୁଁ ଏ ଦୁନିଆ ଦେଖିଛି। ଲଭ୍ you ଭାଇ। ମୋ ପାଇଁ ତମେ ଦୁନିଆ ଦେଖିନ, ତମେ ତମ ବାପା ମା ପାଇଁ ଦୁନିଆ ଦେଖିଛ। ମୁଁ ତ ବାସ୍ ଗୋଟେ ଜରିଆ। ଯଦି ତମ ଲାଇଫରେ କେବେ କିଛି ଘଟଣା ଘଟିଥିବ, ଯାହା ବି କିଛି ହେଇଥିବ, ଯଦି ତମ ଭିଡିଓ ଦେଖି ଟିକେ ତମ ମାଇଣ୍ଡ ଚେଞ୍ଜ କରିଥିବ, ତ ମୁଁ ତମ ଲାଇଫରେ ଗୋଟେ ପାର୍ଟ, ମୁଁ ଗୋଟେ ତମ ପାଇଁ ଗୋଟେ ଭଲ କହିପାର, କିନ୍ତୁ ମୁଁ ତମକୁ ଦୁନିଆ ଦେଖେଇ ନାହିଁ। ଦୁନିଆ ଦେଖେଇବା ଲୋକ ସେଇ ଦି ଜଣ, ତମ ବାପା ଆଉ ମା। ରାଇଡର ତୋଫାନ, ଭାଇ, ମୁଁ ଗୋଟେ ଝିଅକୁ ଲଭ୍ କରୁଛି, ହେଲେ ସିଏ ମତେ ବହୁତ ଆଟିଟ୍ୟୁଡ ଦେଖାଉଛି, ତା ଗାଣ୍ଡିଟା କେମିତି ମାରିବି? ତମେ ଗୋଟେ ଝିଅକୁ ଭଲ ପାଉଛ, ସିଏ ତମକୁ ଆଟିଟ୍ୟୁଡ ଦେଖାଉଛି, ତମେ ତା ଗାଣ୍ଡି ମାରିବ। ଯଦି ତମେ ତା ଗାଣ୍ଡି ମାରିବ, ତାହେଲେ କି ଭଳିଆ ଭଲ ପାଇବା? ଯଦି ତମେ ତାକୁ ଭଲ ପାଉଛ, ସତରେ ଭଲ ପାଉଛ, ତ ତାକୁ ଇମ୍ପ୍ରେସ କର, ତାକୁ ପଟାଅ, ତାକୁ ବୁଝାଅ ନା। ଝିଅ ତ ଭାଇ ଆଟିଟ୍ୟୁଡ ଦେଖେଇବେ ଭାଇ, ତମ ଫୁସାର ପାଣି ନାହିଁ। ଯଦି ଜଣେ ଭଲ ପାଉଛୁ ଗୋଟେ ଝିଅକୁ, କେମିତି କହିପାରୁଛୁ ସିଏ ମତେ ଆଟିଟ୍ୟୁଡ ଦେଖୁଛୁ, ମୁଁ ତା ଗାଣ୍ଡିଟା କେମିତି ମାରିବି? ଆରେ ବଡ ଆଶ୍ଚର୍ଯ୍ୟ ଭାଇ, ତମେ କଣ ଗୋଟେ ଝିଅକୁ ଭଲ ପାଉଛ, ତାକୁ ଯାଇକି କହିଦବ I love you, ସେ ସାଙ୍ଗେ ସାଙ୍ଗେ ହଁ ମୋ ଧନ ଲୋ, ମତେ କୁଣ୍ଡେଇ ପକା, ଏମିତି କହିବ କି? ତାକୁ ପଟେଇତେ ପଡିବ, ଇମ୍ପ୍ରେସ କରତେ ପଡିବ। ଝିଅଙ୍କର ଟିକେ ଅଛି ନାକରା ଅଛି, କେଉଁଠୁ ଆଇଛ ବାଣ୍ଡ। ନିଜ ବିଚାରଧାରାକୁ ଠିକ କର। ଯଦି ତାକୁ ସତରେ ଭଲ ପାଉଛ, ତାକୁ ଇମ୍ପ୍ରେସ କର, ତାକୁ ଖୁସି କରାଅ, ସେ ଛାପରି ନିବାଜ୍ଞାଙ୍କ ଭଳିଆ ହୁଅନି। ଦିନେଶ ଡିଜିଟାଲ 10X, ଭାଇ, ତୁମେ ଏବେ କୋଟି କୋଟି ଟଙ୍କା କମଉଥାନ୍ତ, ସେ ମନିକୁ ତମେ କେମିତି ୟୁଜ କରିଥାନ୍ତ? ଯେବେ କୋଟି କୋଟି ଟଙ୍କା ଆସିବ ନା, ଯଦି ଉପରବାଲାର ଆଶୀର୍ବାଦ ଆଉ ତମମାନଙ୍କ ଭଲ ପାଇବା ରହିବ, ଯଦି ସତରେ ଭଗବାନଙ୍କ ଆଶୀର୍ବାଦରେ ମୁଁ କେବେ ସେ ଲେବୁଲକୁ ପହଞ୍ଚିଲି, କୋଟି କୋଟି ଟଙ୍କା ଇନକମ କଲି, ସେବେ ଦେଖିବ କୋଟି କୋଟି ଟଙ୍କାରେ ଗୋଟେ ମଣିଷ କଣ କରିପାରେ, କେମିତି ୟୁଜ ହେଇପାରେ ସେ ପଇସା। ତମ ତୁଣ୍ଡ ସୁତୁଣ୍ଡ ହଉ ଭାଇ। ଏବେ ଯଦି ମୁଁ କିଛି କହିଦେମି କୋଟି କୋଟି ଟଙ୍କାରେ କଣ କରିବି କଣ ନାହିଁ, ଲୋକ କହିବେ ହାବା ମାରୁଛୁ, ଉଡୁଛୁ, ମଜାକ ଉଡେଇ ଦେବେ। ମୋ ଭାଇ, ତମ କଥା ସତ ହଉ, ଯେବେ ସେ ଦିନ ଆସିବ ନା, ସେବେ ଦେଖିବ ଆଉ କୋଟି କୋଟି ଟଙ୍କାରେ କଣ ୟୁଜ କରିବେ। ଇଟ୍ ଷ୍ଟିଭ ବ୍ରୋଗର, ଭାଇ, ଏ ଲାଇଫରେ ଖୁସିରେ ଅଛ? ଅବଭିୟସଲି, ନିହାତି, କାହିଁକି ନା ମୋ ପାଖରେ ଯାହା ବି କିଛି, ଯେତିକି ବି କିଛି ଅଛି, ବହୁତ ଲୋକଙ୍କ ପାଖରେ ବହୁତ କିଛି ନାହିଁ ମୋ ଭାଇ। ମୋ ପାଖରେ ପିନ୍ଧିବା ପାଇଁ କପଡା ଅଛି, ଖାଇବା ପାଇଁ ଦାନା ଅଛି, ରହିବା ପାଇଁ ଛାତ ଅଛି। ବହୁତ ଲୋକଙ୍କ ପାଖରେ ନା ଖାଇବା ପାଇଁ, ନା ପିନ୍ଧିବା ପାଇଁ, ନା ରହିବା ପାଇଁ କିଛି ନାହିଁ ଲୋ ଭାଇ, କିଛି ନାହିଁ। ହୁଏତ ମୋ ଲାଇଫରେ ବହୁତ ଦୁଃଖ ଥାଇପାରେ, ବହୁତ ପ୍ରୋବ୍ଲେମ ଥାଇପାରେ, ବହୁତ ଟେନସନ ଥାଇପାରେ, କିନ୍ତୁ ଯାହା ବି ହଉ ସେସବୁ ଜିନିଷକୁ ମୁଁ ସାମ୍ନା କରିକି ଚାଲିଛି। ମୋ କତିରେ କିଛି ନା କିଛି ଅଛି, ମୋ କତିରେ ପରିବାର ଅଛି, ମୋ କତିରେ ମୋ ମା ଅଛି, ମୋ କତିରେ ମୋ ବାପା ଅଛି। ବହୁତ ଲୋକଙ୍କ ପାଖରେ କେହି ନାହାନ୍ତି ଲୋ ମୋ ଭାଇ, ନା ପିନ୍ଧିବା ପାଇଁ, ନା ଖାଇବା ପାଇଁ, ନା ପାଖରେ ଆ ପଦେ କହିବା ପାଇଁ କେହି ନାହାନ୍ତି। ଯଦି ତମେ ତମ ଲାଇଫକୁ ଅନ୍ୟ ଲୋକଙ୍କ ଲାଇଫ ସହିତ କମ୍ପେୟାର କରିବ ନା, ତମଠୁ ବହୁତ ଦୁଃଖୀ ଲୋକ ଅଛନ୍ତି। କାହା ପାଖରେ ହାତ ନାହିଁ, କାହା ପାଖରେ ଗୋଡ ନାହିଁ, କାହା ପାଖରେ ମା ନାହିଁ, କାହା ପାଖରେ ଭାଇ ନାହିଁ, କାହା ପାଖରେ ପରିବାର ନାହିଁ, କାହା ପାଖରେ ଖାଇବା ପାଇଁ ନାହିଁ, କାହା ପାଖରେ ଶୋଇବା ପାଇଁ ନାହିଁ, କାହା ପାଖରେ ଛାତ ନାହିଁ, କାହା ପାଖରେ କିଛି ବି ନାହିଁ। ତାଙ୍କ ଲାଇଫ ହିସାବରେ ତ ଆମେ ବହୁତ ଭଲରେ ଅଛେ ନା। ତ କେବେ ବି ସେ ଉପରବାଲାକୁ ନିନ୍ଦିବନି। ବହୁତ ଦୁଃଖୀ ଲୋକ ଅଛନ୍ତି ଏ ଦୁନିଆରେ ବାବା, ବହୁତ ଦୁଃଖୀ ଲୋକ। କଣ କରିବୁ, ସବୁ ସେ ଉପରବାଲାର ମାୟା। ଅନଟ୍ୟାଲେଣ୍ଟେଡ ସୁଜିତ, ଗୁଣ୍ଡାଗର୍ଦି ଛାଡି ମ୍ୟାରେଜ କରିକି ଗୋଟେ ନ୍ୟୁ ଲାଇଫ ଷ୍ଟାର୍ଟ କର ମୋ ଭାଇ। ମୁଁ ଗୁଣ୍ଡା ଉଣ୍ଡା ନୁହେଁ ରେ, ମୁଁ ଗୁଣ୍ଡା ଉଣ୍ଡା ନୁହେଁ। ସିଚୁଏସନ ବେଳେ ବେଳେ ବାଧ୍ୟ କରିଦିଏ। ମୁଁ ଗୁଣ୍ଡା ଉଣ୍ଡା ନୁହେଁ ମୋ ଭାଇ। ମୋ ଲାଇଫର ଯାହା ବି କିଛି ସବୁ ହେଇଛି, ଗୋଟେ ଗୋଟେ ସିଚୁଏସନ, ଇନସିଡେଣ୍ଟ, ସେମିତି ନୁହେଁ ତମେ ଯେମିତି ଭାବୁଛ। ସୋସିଆଲ ମିଡିଆ ଦୁନିଆରେ, ଭିଡିଓ ଦୁନିଆରେ ଗୋଟେ ମତେ ଲୋକ ଅଲଗା ଭାବୁଛନ୍ତି। ଯେଉଁମାନେ ମତେ ଜାଣିଛନ୍ତି ସେମାନେ ଜାଣିଛନ୍ତି ମୁଁ ଗୁଣ୍ଡା ଉଣ୍ଡା ନୁହେଁ ରେ, ମୁଁ ଗୁଣ୍ଡା ଉଣ୍ଡା ନୁହେଁ। ପ୍ରିୟବ୍ରତ 8273, ଭାଇ, ତମ କଷ୍ଟକୁ ଏମିତି ହସି ହସି କେମିତି ଦିନ କାଟି ଦଉଛ, ଆମକୁ ଟିକେ କୁହ। ଦେଖ, ଲାଇଫରେ ମୋର ସବୁଠୁ ବଡ ମୁଁ ଜିନିଷ ଶିଖିଛି, ଯେତେ ଯାହା ବି ପ୍ରୋବ୍ଲେମ ଆସୁ, ଯେତେ ଦୁଃଖ ଆସୁ, କାନ୍ଦିବା ଛଡା ବେଶୀ ହସିଦିଏ। ମାନେ ମୁଁ ହସ ବି ମୋ ଦୁଃଖର ହସ, ବୁଝିପାରୁଛ ନା? ତ ଲାଇଫର ଯେତେ ଯାହା ବି ସିଚୁଏସନ ଆସୁ, ଦୁନିଆର ସବୁଠୁ ଖତରନାକ ମଣିଷ, ସବୁଠୁ ଡେଞ୍ଜର ଲୋକ ସିଏ ହେଇଥାଏ ଯିଏକି ତା ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଦର୍ଦନାକ ମୋମେଣ୍ଟରେ ବି ସେ ହସିଦିଏ। ସବୁଠୁ ଖରାପ ଖରାପ ସିଚୁଏସନରେ ବି ହସିଦିଏ ନା, ତା ଭଳିଆ ଡେଞ୍ଜର ଲୋକ ଆଉ କେହି ନାହାନ୍ତି। ତ ଲାଇଫର ଯେତେ ଯାହା ବି ପ୍ରୋବ୍ଲେମ ଥାଉ, କେବେ ବି ସାମ୍ନା ବାଲା ସାମ୍ନାରେ ମୁହଁ ଶୁଖେଇକି ଠସ୍ ଖାଇବନି, ସଦାବେଳେ ହସୁଥିବ। ମାଗେ ସାମ୍ନା ବାଲା ବି ଡରିଯିବ, ଶଳା ଇଏ ଏତେ ଗାଣ୍ଡି ମରୁଛୁ, ଏତେ କିଛି କରୁଛୁ, ଏତେ ୟାର ସିଷ୍ଟମ ଖରାପ ଅଛି, ଫିର ବି ଇଏ କେମିତି ସ୍ମାଇଲ ଦଉଛୁ? କାହିଁକିନା ମୁସ୍କାନ, ସ୍ମାଇଲ ଗୋଟେ ଏମିତି ଜିନିଷ ଯିଏ ତମର ସବୁ ଜିନିଷକୁ, ସବୁ ପ୍ରୋବ୍ଲେମକୁ ବ୍ୟାକଗ୍ରାଉଣ୍ଡରେ ପକେଇ ଦିଏ ଆଉ ସାମ୍ନା ବାଲାକୁ ଡରେଇ ଦିଏ ଯେ ବାଣ୍ଡ ଷ୍ଟିଲ୍ ଇଏ ହସୁଛୁ, ମାଗେ ପଥରଟା ପୁରା। ଆଉ ତ ଯେତେ ଯାହା ବି ସିଚୁଏସନ ଆସୁ, ଏକା କାନ୍ଦିବ, କିନ୍ତୁ ସମସ୍ତଙ୍କ ସାମ୍ନାରେ ମୁସ୍କାନ ଦେଇ ଚାଲିବ। ଅମନ 003, ଉଦିତ ଭାଇ, ତମ ନ୍ୟୁ କାର କେବେ ଆସିବ? ଲଭ୍ you ଉଦିତ ଭାଇ। ଲଭ୍ you two ମୋ ଭାଇ। ଦେଖ, କାର ଆସିବ, ଆସିବ, ଆସିବ। କେବେଠୁ ମୁଁ କାର ଆଣିବି ଆଣିବି, ମୋ ପ୍ଲାନିଂ, ମୋ ସ୍ୱପ୍ନ, କିନ୍ତୁ ଯେହେତୁ ଘରର ଗୋଟେ ବୋଲି ପୁଅ ନା, ମାନେ ଏତେ ଜିମ୍ମେଦାରୀ ରହିଯାଉଛି ମୋ ଉପରେ, ଏତେ କିଛି ପ୍ରେସର ରହିଯାଉଛି ମୋ ଉପରେ, ମୋ ଘର କଥାରୁ ନେଇକି, ମୋ କଥାରୁ ନେଇକି, ମୋର ବି କିଛି ଅଛନ୍ତି, ସେମାନେ ସମସ୍ତଙ୍କ କଥା, ବହୁତ କିଛି ଜିମ୍ମେଦାରୀ ରହିଯାଉଛି। ମୁଁ ତାପରେ ଏକା ହେଇଯାଉଛୁ ସବୁ କ୍ଷେତ୍ରରୁ। ତ ସେଇପାଇଁ ମୁଁ କାର ଆଡ଼କୁ ଯାଉନାହିଁ, କିନ୍ତୁ ନିହାତି ଆସିବ ଦିନେ ନା ଦିନେ। ତମ ସମସ୍ତଙ୍କୁ ଭଲ ପାଇବା, ତାଙ୍କ ଆଶୀର୍ବାଦରୁ ଯେବେ ଉଦିତ କାର ଆଣିବ ନା, ସେବେ ପୁରା ସମସ୍ତେ ଚାହିଁକି ରହିବେ ଏମିତି କାର ଆଣେ। SK ରାଜା 0.9, ଭାଇ, ଯେତେବେଳେ ତମ ୟୁଟ୍ୟୁବ ଚ୍ୟାନେଲ ଚାଲିଗଲା, ତମ ରିଆକ୍ସନ କଣ ଥିଲା ଭାଇ? ବହୁତ କଷ୍ଟ ଲାଗିଥିବ। ବହୁତ କଷ୍ଟ ହେଇଥିଲା ରେ। ଜେଲ ଭିତରେ ଯେତେବେଳେ ମୁଁ ଥିଲି, ମୁଁ ଯେତେବେଳେ ଶୁଣିଲି ଅନଟ୍ୟାଲେଣ୍ଟେଡ ଗାଈର ୟୁଟ୍ୟୁବ ଚ୍ୟାନେଲ, ମାନେ ମୋ ନିଜର ବର୍ବାଦୀ ମୁଁ ନିଜେ ପଢୁଛୁ ପେପରରେ, ଅନଟ୍ୟାଲେଣ୍ଟେଡ ଗାଈକୁ ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ କରିଦିଆଗଲା, ବ୍ୟାନ୍ କରିଦିଆଗଲା। ବହୁତ ଭାଙ୍ଗି ପଡିଥିଲି ମୁଁ। ବହୁତ ମାନେ ବିଶ୍ୱାସ ହଉନଥିଲା ଯେ ସତରେ ମୋ 7 ଲକ୍ଷ ସବସ୍କ୍ରାଇବର, ଯୋଉଟାକି ଏତେ ଷ୍ଟ୍ରଗଲ କରିକି ମୁଁ ବନେଇଥିଲି, ଏତେ ବର୍ଷର ମେହନତ, ସେଇ ପାଇଁ, ସେ ଚ୍ୟାନେଲ ପାଇଁ ଆଜି ଏତେ କିଛି, ସେ ଚ୍ୟାନେଲ ଚାଲିଗଲା। ବିଶ୍ୱାସ ହଉନଥାଏ ମତେ। 3-4 ଦିନ ଖିଆପିଆ ଠିକ ସେ କଲିନି, ବହୁତ ମନ ଦୁଃଖ ହେଲା। କିନ୍ତୁ ମୋ ଭାଇମାନେ ସବୁ ମତେ ବୁଝେଇଲେ ଯେ ଅନଟ୍ୟାଲେଣ୍ଟେଡ ଗାଈ ଚ୍ୟାନେଲକୁ ତୁ ତିଆରି କଲୁ, ତତେ ଚ୍ୟାନେଲ ତିଆରି କରିନଥିଲା, ଚ୍ୟାନେଲକୁ ତୁ ତିଆରି କରିଥିଲୁ। ତ ଏମିତି ନିଜକୁ ମୋଟିଭେଟ କରିକି, ତମେ ତ ଜାଣିଛ ଆଉ ବୁରା ବକ୍ତରେ ମୁଁ ସମସ୍ତଙ୍କୁ ବୁଝାଇ ଖରାପ ଟାଇମରେ କେମିତି କଣ ଇଏ ସିଏ। ତ ମୋ ସାଙ୍ଗରେ ଖରାପ ଟାଇମ ଚାଲିଥିଲା, ଖରାପ ଟାଇମ ଷ୍ଟିଲ୍ ଅଛି। ତ ମୁଁ ନିଜକୁ ମ୍ୟାନେଜ କରିକି ରହିଲି। କଣ କରିବି, କଣ ଶୁଣିକି କଣ ପାଗଳା ହେଇଯିବି? ଆଉ ଚ୍ୟାନେଲ ଚାଲିଗଲା ପାଗଳା ହେଇଯିବି ନା।
ତ ମତେ ବି ଆଉ ଚ୍ୟାନେଲ ଫ୍ୟାନେଲ ଡିଲିଟ୍ ଫରକ ପଡୁନାହିଁ। ଜେଲ୍ ଭିତରେ ଥିଲାବେଳେ ମେନ୍ ଚ୍ୟାନେଲ ଚାଲିଗଲା, ବାହାରକୁ ଆସିଲା ପରେ ପୁଣି ବ୍ଲଗ ଚ୍ୟାନେଲ ଚାଲିଗଲା, ପୁଣି ଆଉ ଗୋଟେ 3 ନମ୍ବର ଚ୍ୟାନେଲ ଖୋଲିଲି, ଗୋଟେ ଦିନରେ 70,000 ସବସ୍କ୍ରାଇବର, ଗୋଟେ ଭିଡ଼ିଓ ଚାଲି ୱାନ୍ ଡେରେ ଲକ୍ଷେ ସବସ୍କ୍ରାଇବର କ୍ରସ୍, 500K views cross। ଏତେ ଲୋକଙ୍କ ଭଲ ପାଇବା ମିଳୁଛି, ଏତେ ଆଶୀର୍ବାଦ ମତେ। ତମ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି, ହାତ ଯୋଡ଼ିକି ତମ ସମସ୍ତଙ୍କୁ ସଲାମ ଯେ ମତେ ଏତେ ଭଲ ପାଇବା ଦଉଛ ଆଉ ମତେ ଏତେ ପ୍ୟାର ମହବ୍ବତ ଦଉଛ ତମମାନେ। ସିରିୟସଲି ମତେ କାହିଁ ଲାଗୁନି ଆଉ କାହାକୁ ଏତେ ଭଲ ପାଇବା ମିଳୁଥିବ ମତେ ଯେତିକି ଭଲ ପାଇବା ଦଉଛ। ଆଉ ବୋଧେ ସେଇ ପାଇଁ ଏତେ ସାରା ଲୋକ ଜେଲେସ୍ ଫିଲ୍ କରୁଛନ୍ତି, ଏତେ ସାରା ଲୋକ ଆମ ଦୁଶ୍ମନ ହଉଛନ୍ତି, କାହିଁକିନା ତମମାନେ ସବୁ ମତେ ଏତେ ଭଲ ପାଉଛ ବୋଲି। ତମ ସମସ୍ତଙ୍କୁ ମୋର ହାତ ଯୋଡ଼ିକି thank you so much, thank you. ତ guys, finally thank you so much Q&A ଭିଡ଼ିଓକୁ ଏତେ ସମୟ ଦେଖିଥିବା ପାଇଁ। ବହୁତ ଦିନ ପରେ ଭିଡ଼ିଓ ଆସିଲା, ବହୁତ ଲେଟ୍ରେ ଆସିଲା। ମୁଁ ସମସ୍ତଙ୍କୁ ବୁଝାଉଛୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ମୁଁ ବୁଝାଉଛୁ, କିନ୍ତୁ ମୁଁ ନିଜେ ଅବୁଝା ହେଇକି ବହୁତ କିଛି ଜିନିଷରେ ମୁଁ ନିଜେ ଅବୁଝା ହେଇଯାଉଛୁ। ମୁଁ ବହୁତ ଡିପ୍ରେସରେ ରହୁଛୁ, ବୁଝିଲୁ, ମୋ ମାଇଣ୍ଡ ବହୁତ ଟେନସନରେ ରହୁଛୁ। କ'ଣ ହଉଛି ମୋ ସହିତ ମୁଁ ତୁମକୁ ଏକ୍ସପ୍ଲେନ୍ କରିପାରିବିନି। ଆଉ ସମସ୍ତେ ମୁଁ ଗୋଟେ ମାନେ ବୁଝିପାରୁନି, ସବୁ ଭାବୁଛନ୍ତି ଉଦିତ ବହୁତ ପଇସା ବାଲା ହେଇଯାଇଛି, ଉଦିତ ପାଖରେ ଲକ୍ଷେ ଲକ୍ଷେ ଟଙ୍କା। ମୋ ଭାଇ, ତମେ ଯେମିତି ଭାବୁଛ ସେମିତି କିଛି ନୁହେଁ। ଭାଇ ଏବେ ବି ଷ୍ଟିଲ୍ ଗରିବ ଅଛି, ଏବେ ବି ଭାଇର ପରିସ୍ଥିତି ଖରାପ। ଭାଇ ଯେଦିନ ଅଡି ମର୍ସିଡିସ୍ ନେଇକି ରାସ୍ତାରେ ବୁଲିବ, ସେବେ ଜାଣିବ ଯେ ହଁ, ଭାଇ କତିରେ ପଇସା ହେଇଛି, ଭାଇ ଏବେ ବଡ ଲୋକ ହେଇଛି। ଭାଇ ଏବେ ବି ସେମିତି ଅଛି ଯେମିତି ଯୋଉ ଜାଗାରୁ ଆସିଥିଲା, ତ ସେମିତି ଜମା ବି ଭାବିବନି। ବହୁତ ଜଣଙ୍କର ଗୋଟେ କ୍ୱେଶ୍ଚନ, ଭାଇ ତମର ବର୍ତ୍ତମାନ ଆର୍ନିଂ କେତେ, ଇନକମ୍ କେତେ, ଏବେ ୟୁଟ୍ୟୁବରୁ କେତେ ଟଙ୍କା ପାଉଛ, ଏବେ କେତେ ପଇସା ପାଉଛ? ସମସ୍ତଙ୍କର ବହୁତ ଲୋକଙ୍କର ସେଇ କ୍ୱେଶ୍ଚନ ଯେ ଭାଇ ଏବେ କେତେ ଟଙ୍କା ପାଉଛ। ଦେଖ, ଆଉ ଆଗ ଭଳିଆ ଏବେ ଭିଡ଼ିଓ ଫିଡ଼ିଓ ୟୁଟ୍ୟୁବ ବର୍ତ୍ତମାନ ବନ୍ଦ, ମେନ୍ ଚ୍ୟାନେଲ ଚାଲିଗଲା, ବ୍ଲଗ ଚ୍ୟାନେଲ ଚାଲିଗଲା। ବର୍ତ୍ତମାନ ଏଇ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଭିଡ଼ିଓ ଛଡା ହେଇଥିଲା, ଆଉ ପ୍ରମୋସନ ହେଇନଥିଲା, ଭିଡ଼ିଓ ବନ୍ଦ ଅଛି। ତ ଆଉ ଆଗ ଭଳିଆ ଭାଇର ସିଚୁଏସନ ନାହିଁ, ଭାଇର ପରିସ୍ଥିତି ବହୁତ ଖରାପ। ତମକୁ ବିଶ୍ୱାସ ହବନି, ତ ମୁଁ ଦେଖ, ଏଇ ମୁଁ ତମକୁ ଫୋନ ପେ ର ବାଲାନ୍ସ ଦେଖେଇ ଦଉଛୁ, 344 ଟଙ୍କା ଅଛି। ତ ଯୋଉମାନେ ବି ଭାବୁଛ ବଡ ଲୋକ, ତାହେଲେ ହଁ ଠିକ ଅଛି, ମୋ କତିରେ 344 ଟଙ୍କା ଅଛି ଆଉ ମୁଁ ଗୋଟେ ବଡ ଲୋକ। ଛାଡ଼, thank you so much video କେତେ ପର୍ଯ୍ୟନ୍ତ ଦେଖିଥିବା ପାଇଁ। ଆଗକୁ ବହୁତ ନୂଆ ନୂଆ ଆଉ ବହୁତ କଣ୍ଟେଣ୍ଟ ଅଲଗା ଟାଇପର ଜିନିଷ ସବୁ ଆସୁଛୁ, ବାସ୍ ଅପେକ୍ଷାରେ ଥାଉ। ଆଉ ବାଦଶାହକୁ ଏତେ ଭଲ ପାଇବା ଦେଇଥିବା ପାଇଁ thank you so much. Next time Badshah ଆହୁରି ବଢିଆ, ଆହୁରି ଇମ୍ପ୍ରୁଭମେଣ୍ଟ ସହ ଆହୁରି ବୋବାଲ ଲେବୁଲରେ ହବ। ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖିଥିବା ପାଇଁ thank you so much. ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଅନଟ୍ୟାଲେଣ୍ଟେଡ ଗାଇ 2.0, ଲାଇକ୍ କରିଦେବ, ଆଉ କେମିତି ଲାଗିଲା ଦିଲ ସେ ଗୋଟେ କମେଣ୍ଟ କରିବ, ଖରାପ ଲାଗିଲେ ବି କମେଣ୍ଟ କରିବ, ଭଲ ଲାଗିଲେ ବି କମେଣ୍ଟ କରିବ, ଆଉ ସେୟାର କରିଦେବ ଭିଡ଼ିଓକୁ। ପୁଣି ବହୁତ ଶୀଘ୍ର ତମ ପାଖକୁ ଆସୁଛୁ। ଲଭ୍ you all, दुआ में याद रखना। जय हिंद।